ମା ଶାରଳାଙ୍କ ହୁଣ୍ଡିରୁ 30 ଲକ୍ଷ ଲୁଟ୍, ପାଖ ଛକରୁ ମିଳିଲା ବସ୍ତାଏ ଟଙ୍କା। ଜଗତସିଂହପୁର ଜିଲ୍ଲାର ବାଣୀକ୍ଷେତ୍ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ମୁଖ୍ୟ ହୁଣ୍ଡିରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ମନ୍ଦିର ବେଢ଼ାରେ 7ଟି ହୁଣ୍ଡି ରହିଥିବା ବେଳେ ମା ଶାରଳାଙ୍କ ସମ୍ମୁଖ ଭାଗରେ ରହିଥିବା ମୁଖ୍ୟ ହୁଣ୍ଡି ବାକ୍ସରୁ କେହି ଦୁର୍ବୃତ୍ତ ଏକ କଟର ସାହାଯ୍ୟରେ କାଟି ରେଞ୍ଚରେ ଖୋଲି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତ ହୁଣ୍ଡିରୁ ଟଙ୍କା ଲୁଟ୍ ପରେ ହୁଣ୍ଡି ନିକଟରେ କଟର ରେଞ୍ଜ ଛାଡ଼ି ଯାଇଥିବା ଦେଖିବାକୁ ମିଳିଛି। କଟର ମେସିନରେ ତାର ବି ଓହଳି ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ମନ୍ଦିର ଭିତରେ ପୋଲିସ ଫାଣ୍ଡି ରହିଥିବା ବେଳେ ପଦାରେ କନକପୁର ଫାଣ୍ଡି ରହିଛି। ଚୋରି ହେଲା କେମିତି ପ୍ରଶ୍ନ ଉଠୁଛି। ସେପଟେ ଦଡ଼ିଆ ଛକରୁ ଏକ ବସ୍ତା ଟଙ୍କା ଜବତ ହୋଇଛି। ଏହି ଘଟଣାରେ 3 ଅଟକ ଅଛନ୍ତି। କନକପୁର ଫାଣ୍ଡି ଓ ଶାରଳା ମନ୍ଦିର ଫାଣ୍ଡି ପକ୍ଷରୁ ଚଢ଼ାଉ ଜାରି ରହିଛି। ଅବସରପ୍ରାପ୍ତ ପୋଲିସ ସେନା ସହଯୋଗରେ ଟଙ୍କା ଉଦ୍ଧାର ହୋଇଥିବା ସୂଚନା ମିଳିଛି।
ପ୍ରତିଦିନ ଏହିପରି ଅପଡେଟ୍ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଏବେ ହିଁ ତୁଳସୀଟିଭିଓଡିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ରୋଚକ ସ୍ଥିତିରେ ଜଗତସିଂହପୁର ରାଜନୀତି, ସବୁ ଆସନରେ ବଦଳିଯିବ ଚେହେରା। 2024 ସାଧାରଣ ନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା ରାଜନୀତି ଏବେ ସବୁଠୁ ରୋଚକ ମୋଡ଼ରେ ରହିଛି। ସ୍ଥିତି ଏମିତି ହୋଇଛି ଯେ ଜିଲ୍ଲାରେ 4 ବିଧାନସଭା ଆସନ ଓ ଗୋଟିଏ ଲୋକସଭା ଆସନରେ ପ୍ରାୟ ସବୁ ଦଳରେ ନୂଆ ମୁହଁ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ଏହା କେବଳ ଶାସକ ଦଳ ବିଜେଡି ଅଥବା ବର୍ତ୍ତମାନର ବିଧାୟକ ଓ ସାଂସଦଙ୍କ ପରିପ୍ରେକ୍ଷୀରେ ଆଲୋଚନା ହେଉନାହିଁ। ବିରୋଧୀ ଦଳ ବିଜେପି ଓ କଂଗ୍ରେସରେ ବି ପ୍ରାର୍ଥୀ ବଦଳିବା ସ୍ଥିତି ସୃଷ୍ଟି ହୋଇଛି। ଜଗତସିଂହପୁର ବିଧାନସଭା ଆସନରୁ ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ବିଜେଡି ପୁଣି ଥରେ ସୁଯୋଗ ଦେବ ନା ତାଙ୍କୁ ତାଙ୍କ ପୂର୍ବ କ୍ଷେତ୍ର ବାଲିକୁଦା ଏରସମାକୁ ନେବ, ତାହାକୁ ନେଇ କଳ୍ପନା ଜଳ୍ପନା ଚାଲିଛି। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସରୁ ନିଲମ୍ବିତ ହୋଇଥିବା ବେଳେ ସେ ବିଜେଡିରେ ଯୋଗ ଦେବାକୁ ନେଇ ଚର୍ଚ୍ଚା ଚାଲିଛି। ଯଦି ସେ ବିଜେଡିକୁ ଆସନ୍ତି, ତେବେ ତାଙ୍କୁ ଦଳ ଜଗତସିଂହପୁରରୁ ସୁଯୋଗ ଦେଇ ପ୍ରଶାନ୍ତଙ୍କୁ ବାଲିକୁଦା ନେବା ଆକଳନ କରାଯାଉଛି। ଅନ୍ୟପଟେ ତିର୍ତ୍ତୋଲରୁ ବିଜୟ ଶଙ୍କର ଦାସ, ପାରାଦୀପରୁ ସମ୍ବିତ ରାଉତରାୟ ଓ ବାଲିକୁଦା ଏରସମାରୁ ରଘୁନନ୍ଦନ ଦାସଙ୍କୁ ଦଳ ପୁଣି ସୁଯୋଗ ଦେବ କି ନାହିଁ, ତାହାକୁ ନେଇ ଆଶଙ୍କା ଜାରି ରହିଛି। ଅନୁରୂପ ସ୍ଥିତି ଜଗତସିଂହପୁର ଲୋକସଭା ଆସନ ପାଇଁ ବି ସୃଷ୍ଟି ହୋଇଛି। ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ବିଜେଡି ପୁଣି ସୁଯୋଗ ଦେବା ନେଇ ମଧ୍ୟ ଅନିଶ୍ଚିତତା ବଢ଼ିବାରେ ଲାଗିଛି। ଅନ୍ୟପଟେ ଜିଲ୍ଲାରେ କଂଗ୍ରେସର ଏକାଧିକ ହେଭିୱେଟ୍ ନେତାଙ୍କ ଦଳ ବଦଳ ଚର୍ଚ୍ଚା ଜିଲ୍ଲାର ରାଜନୈତିକ ଦୃଶ୍ୟପଟରେ ଏକ ବିରାଟ ପରିବର୍ତ୍ତନ ଆଣିବ ବୋଲି ଆକଳନ କରାଯାଉଛି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏବେ ବିଜେଡିରୁ ଏକାଧିକ ଆଶାୟୀ ମଇଦାନକୁ ଆସିଲେଣି। ଗତଥର ସମସ୍ତଙ୍କୁ ଚକମା ଦେଇ ଦଳ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତଙ୍କୁ ଟିକେଟ୍ ଦେଇଥିଲେ। ସମ୍ବିତଙ୍କୁ ନେଇ ବର୍ତ୍ତମାନ ଦଳ ଭିତରେ ଟଣାଓଟରା ଜାରି ରହିଥିବା ବେଳେ ଦଳର ବରିଷ୍ଠ ନେତା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ନେଇ ପାରାଦୀପରେ ଚର୍ଚ୍ଚା ବଢ଼ୁଛି। ପାରାଦୀପର ଶ୍ରମିକ ନେତା ବାପି ସର୍ଖେଲ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ଜାରି ରହିଛି। ଏମିତିକି ତାଙ୍କ ସମର୍ଥକମାନେ ଏଥର ବିଜେଡିରୁ ବାପି ଟିକେଟ୍ ନେବେ ବୋଲି କହିଛନ୍ତି। ଯଦି ବାପି ଦଳ ବଦଳାନ୍ତି, ତେବେ ଏଠାରୁ କଂଗ୍ରେସ ନୂଆ ମୁହଁ ଖୋଜିବ। ବରିଷ୍ଠ ନେତା ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କ ପୁଅ ତଥା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ବିଜୟ ଶଙ୍କର ଦାସ ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇ ଚାଲିଥିବା ବେଳେ ଦଳ ତାଙ୍କୁ ଆଉ ସୁଯୋଗ ଦେବ କି ନାହିଁ, ତାହାକୁ ନେଇ ସନ୍ଦେହ ରହୁଛି। ସେହିଭଳି ସ୍ଥିତିରେ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ପୁଣି ହୁଏତ ତିର୍ତ୍ତୋଲ କ୍ଷେତ୍ରକୁ ଫେରିପାରନ୍ତି ବୋଲି କୁହାଯାଉଛି। ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ଅସୁସ୍ଥ ଅଛନ୍ତି। ତାଙ୍କୁ ପୁଣି ସୁଯୋଗ ମିଳିବା ଆଶା କ୍ଷୀଣ ଥିବା ବେଳେ ସେଠାରୁ ତାଙ୍କ ପୁଅ ଅଥବା ପ୍ରଶାନ୍ତ ମୁଦୁଲି କି ଆଉ କିଏ ସୁଯୋଗ ପାଇବେ, ତାହା ଦେଖିବାକୁ ବାକି ରହିଲା।